ଜୟ ଜଗନ୍ନାଥ। ଓଡ଼ିଆ ଜାତିର ପ୍ରାଣବନ୍ତ ଦେବତା, ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ, ଦର୍ଶନ, ସାହିତ୍ୟ, ରାଜନୀତି, ଶାସନ ନୀତି, ଅର୍ଥନୀତିର ଯିଏ ସର୍ବଶ୍ରେଷ୍ଠ ପ୍ରେରଣାଦାତା, ଆମ ସମସ୍ତଙ୍କର ପରମ ପିତା ପ୍ରଭୁ ଜଗତକର୍ତ୍ତା, ଜଗତହର୍ତ୍ତା, ଜଗତ ବିଧାତା ଜଗନ୍ନାଥଙ୍କର ହେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଓଡ଼ିଶାରେ କାହିଁକି, ଭାରତବର୍ଷରେ କାହିଁକି, ବିଶ୍ୱର ବିଭିନ୍ନ ସ୍ଥାନରେ ବସି ଆପଣ ଦେଖୁଛନ୍ତି ପ୍ରଭୁଙ୍କର ପରମ ପାବନ ସ୍ନାନ ଯାତ୍ରା। ବର୍ତ୍ତମାନ କହୁଥିଲେ ଯେ ଆଜି ହେଉଛି ଗୋଟିଏ ଦିନ ଯେଉଁଠିକି ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ଷୋଡ଼ଶ ଉପଚାରର ପୂଜା ଅର୍ଥାତ୍ ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନରାଚମନ, ସ୍ନାନ, ବସ୍ତ୍ର, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ନିରାଜନା। ଇଏ ହେଉଛି ଷୋଡ଼ଶ ଉପଚାର ପୂଜା। ପଞ୍ଚ ଉପଚାର ପୂଜା ଯେଭଳି ଭାବରେ ଗନ୍ଧ, ପୁଷ୍ପ, ଦୀପ, ଧୂପ, ନୈବେଦ୍ୟ, କିନ୍ତୁ ଇଏ ହେଉଛି ଷୋଡ଼ଶ ଉପଚାର ପୂଜା। ପଣ୍ଡାମାନେ ଯେଉଁମାନେ ପ୍ରଭୁଙ୍କର ହେଉଛନ୍ତି ସର୍ବଶ୍ରେଷ୍ଠ ସେବକ, ତାଙ୍କର ଆରତ୍ରି କରି, ନିରାଜନା ଦେଇ, ନୈବେଦ୍ୟ ପ୍ରଦାନ କରି, ମଧୁପର୍କ ଦେଇ, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ କରିକିରି ସେମାନେ ଆଜି ପୂଜା କରୁଛନ୍ତି। ଷୋଡ଼ଶୋପଚାରରେ ଏଇ ଜଳକୁ ପୂଜା କରୁଛନ୍ତି। ଏଇ ଜଳଙ୍କୁ ଯେଉଁ ପୂଜା କରୁଛନ୍ତି, ଗରାକୁ ପୂଜା କରିସାରିଲା ପରେ, ଘଟକୁ ପୂଜା କରିସାରିଲା ପରେ ସେମାନେ ଯେତେବେଳେ ଜଳ ଲାଗି ହେବ, ସେ ମନ୍ତ୍ର ହେଉଛି, ବେଦର ମନ୍ତ୍ର ହେଉଛି, ସମୁଦ୍ର ଜ୍ୟେଷ୍ଠା ସଲିଳସ୍ୟ ମଧ୍ୟାତ୍ ପୁନାନାୟନ୍ତି ଅନିବିଶମାନାଃ ଇନ୍ଦ୍ରୋଜା ବଜ୍ରା ବୃଷଭୋରରାଦ ତାପୋ ଦେବୀରିହ ମାମବନ୍ତୁ। ପ୍ରାର୍ଥନା କରିବେ ଦେବତାମାନେ, ପୂଜା ପଣ୍ଡାମାନେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଜଳ ଲାଗି ସମୟରେ, ଜଳ ପୂଜା ସମୟରେ। ଏଇ ଯେଉଁ ଧାରା ଆସିଛି, ଏ ସମୁଦ୍ରସ୍ୟ ସଲିଳସ୍ୟ ମଧ୍ୟାତ, ସମୁଦ୍ର ଜ୍ୟେଷ୍ଠା, ସମୁଦ୍ରର ଇଏ ହେଉଛି ସବୁଠାରୁ ସାରସ୍ୱତ, ସବୁଠାରୁ ସାର ଗର୍ଭକ ତତ୍ତ୍ୱ ହେଉଛି ସମୁଦ୍ର। ତ ରତ୍ନାକର, ବହୁ ଜିନିଷ ତା ଭିତରେ ରହିଛି, କିନ୍ତୁ ସବୁଠାରୁ ଶ୍ରେଷ୍ଠ ମହତ୍ୱପୂର୍ଣ୍ଣ ସାରବର୍ଗକ ତତ୍ତ୍ୱ ହେଉଛି ତାର ଜଳ। ବୁଡ଼ି ଆସିଛି ଆଜି, ଯାହା ଆପଣମାନଙ୍କୁ ସୂଚନା ଆମେ ଦଉଥିଲୁ ଯେ ଆଜି ମୌସୁମୀ ଯିଏକି ଆଜି ମହାନାୟିକା ଭାବରେ ଆଜି ଅବତୀର୍ଣ୍ଣ ହେଇଛନ୍ତି, ଏ ମହାନାୟକଙ୍କର ରାସକ୍ରୀଡ଼ା, ଆଷାଢ଼ ରାସକ୍ରୀଡ଼ା, ଜଳକ୍ରୀଡ଼ା ସମୟରେ ସେ ଆଜି ମିଶି ଯାଇଛନ୍ତି। ଖାଲି 108 ଗରା ଜଳରେ ବର୍ତ୍ତମାନ ଯାହା ଷୋଡ଼ଶ ଉପଚାରରେ ପୂଜା ଯାଉଛି, କେବଳ ସେଇ 108 ଗରା ନୁହେଁ, ଆଜି ମୌସୁମୀ ବୋହି ନେଇ ଆସିଛନ୍ତି ଜଳ। କୋଉଠୁ ଆଣିଛନ୍ତି? ଦୂର ଦିଗ୍ବଳୟରୁ ବାରିଦମାଳାକୁ ବୋହି ଆଣିଛନ୍ତି ଏବଂ ସାଗରର ମଧ୍ୟରୁ ଯେଉଁ ସଲିଳସ୍ୟ ମଧ୍ୟାତ, ଯେଉଁ ସଲିଳର ଧାରା, ସାଗରର ସଲିଳର ଧାରାକୁ କୁହାଯାଇଛି ଯେ ପୁନାନ୍ତାୟନ୍ତି, ଯେ ସମଗ୍ର ବିଶ୍ୱକୁ ପୁନାତୁ ଅର୍ଥାତ୍ ପବିତ୍ରିତ କରିଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ଆସୁଛନ୍ତି, ଦୁଇଟି ଆଜି ମିଶି ଯାଇଛନ୍ତି, ଦୁଇଟି ଜୀବନ ମିଶି ଯାଇ ଆଜି ମିଶ୍ର ରାଗେ ଧାଇଁ ଆସିଅଛି ମୌସୁମୀ ମୁଇଁ ଧରଣୀ ଭାଗେ। ଆଜି ମୌସୁମୀ ଏବଂ ସମୁଦ୍ର, ସେଇ ସଲିଳସ୍ୟ ଧାରା, ସମୁଦ୍ର ଚେଷ୍ଟା ସଲିଳସ୍ୟ ମଧ୍ୟାତ ମିଶି ଯାଇଛନ୍ତି ଆଜି। ଏବଂ ଆଜି ସେ କ୍ଷିପ୍ର ଗତିରେ ଆସିଛନ୍ତି। ମୌସୁମୀ ଦେବକୀଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଯଶୋଦାଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ରାଧିକାଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଗୋପୀମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ମହାନାୟିକା ମୌସୁମୀ କହୁଛନ୍ତି, ନମ୍ର ନୁହଁ, କମ୍ର ନୁହଁ, ନୁହଁ ଧୀର, ଉଗ୍ର ମୁଁ ଆଜି, ଉଗ୍ର ମୁଁ ଅଟେ ଅଗ୍ରସର, ବ୍ୟଗ୍ର ମୁଁ ଆଜି ଅଗ୍ରସର, ମୁଁ ଆଜି ଉଗ୍ର, ମୁଁ ଆଜି ଏଭଳି ଜଳ ବର୍ଷଣ କରିବି, ଯାହା କହୁଥିଲେ କୃପା ପାରାବାର ସଜଲ ଜଳଦ ଶ୍ରେଣୀ ରମାବାଣୀ। ଦେଖୁଛନ୍ତି ବର୍ତ୍ତମାନ ସେଇ ଜଳ ଲାଗି, ଯେଉଁ ପବିତ୍ର ଜଳ, ଆଜି ମୌସୁମୀର ଜଳ, ଆଜି ସାଗରର ଜଳ, ଆଜି ସମଗ୍ର ଦିଗ୍ବଳୟର ମେଘମାଳାର ଜଳ, ଆଜି ଗଙ୍ଗା, ଯମୁନା, ଗୋଦାବରୀ, କାବେରୀ, ସିନ୍ଧୁ, ନର୍ମଦା ସମସ୍ତଙ୍କର ଜଳ ଆଜି ଏକୀଭୂତ ହୋଇଯାଇଛି ଗୋଟିଏ ସ୍ଥାନରେ। ଯାହା କହିଛନ୍ତି ରାଧାମୋହନ ଗଡ଼ନାୟକ, ଦିଓଟି ଜୀବନ ଆଜି ମହାନାୟକ ସିନ୍ଧୁ ଏବଂ ମହାନାୟିକା ମୌସୁମୀ। ସିନ୍ଧୁର ଅପର ଅବତାର ହେଉଛନ୍ତି, କୃପାର ପାରାବାର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଦିଓଟି ଜୀବନ ମିଶି ଯାଇ ଆଜି ମିଶ୍ର ଜାଗେ, ଧାଇଁ ଆସିଅଛି ମୌସୁମୀ ମୁଇଁ ଧରଣୀ ବାଗେ। ଆଉ ଆଣିଛି କ'ଣ? ମୁଁ ଆଣିଛି ଏଇ କଥା ଆଣିଛି, ସାଗର ବକ୍ଷୁ ବହି ଆଣିଅଛି ସଲିଳ ଧାରା। ସାଗର ବକ୍ଷ, ସାଗର ସହିତ ମୁଁ ମିତ୍ରତା ସ୍ଥାପନ କରିଛି। ମହାସାଗର ଆଜି ମୋର ମହା ନାୟକ ସାଜିଛି ଏବଂ ତାରି ଅଙ୍ଗରେ, ତାରି ବକ୍ଷରେ ମୁଁ ଆଜି ଶୟନ କରି ତା ସହିତ ଆଲିଙ୍ଗନ କରି ମୁଁ ଆଜି ଆଣିଛି। ଦେଖନ୍ତୁ କି ସୁନ୍ଦର ଅବସ୍ଥା। ଆଜି ସମଗ୍ର ବିଶ୍ୱ ଯେଉଁଠି ଏକାଠି ହେଇଯାଇଛି, ତ୍ରିଦଶ ଦେବତା ମାନେ ଆଜି ସାଗର ବକ୍ଷୁ ବହି ଆଣିଅଛି ସଲିଳ ଧାରା, ଦୂର ଦିଗନ୍ତୁ ଉଡ଼ାଇ ଆଣିଛି ବାରିଦ ମାଳା। କେତେ ବାରିଦ ଦେଖନ୍ତୁ ଉପରେ ଆଜି ମେଘମାଳା ଖଣ୍ଡେ, କାଦମ୍ବିନୀ ମେଘମାଳା, ସେ ଆଜି ନିନ୍ଦେ କଳାକୁ ମେଘମାଳାକୁ। ଆଜି ମେଘମାଳା ମାନେ ମଧ୍ୟ ଏକାଠି ହେଇ ଚାଲି ଆସିଲେଣି, ଅବନତ ହେଇଗଲେଣି। ମୌସୁମୀ ଆଜି କହୁଛି, ମୁଖ୍ୟ ନାୟିକାର ଅବତୀର୍ଣ୍ଣ ହେଇକିରି କହୁଛି, ସାଗର ବକ୍ଷୁ ବହି ଆଣିଅଛି ସଲିଳ ଧାରା, ଦୂର ଦିଗନ୍ତୁ ଉଡ଼ାଇ ଆଣିଛି ବାରିଦ ମାଳା, ପୀଡ଼ିତ ପ୍ରାଣର ମଙ୍ଗଳ ପାଇଁ ଜୀବନ ଦେଇ। ଆଜି ମୋର ଲକ୍ଷ୍ୟ ହେଉଛି, ମୋର ଆନନ୍ଦ ନୁହେଁ, ଲୋକ କଲ୍ୟାଣ ହେଇଦେବେ, ଜନହିତାର୍ଥ। ଯେଉଁ ପୀଡ଼ିତ ପ୍ରାଣ, ଯେଉଁ ଗ୍ରୀଷ୍ମର ପ୍ରକୋପରେ ଆଜି ସନ୍ତପ୍ତ ହେଇଯାଇଥିଲା ସମଗ୍ର ବସୁନ୍ଧରା, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ମଣିଷ ଜଗତ, ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା ଚାଣ୍ଡାଳ ବ୍ରହ୍ମ ସମସ୍ତଙ୍କୁ ଆଜି ଶାନ୍ତ କରିବା ପାଇଁ ଜୀବନ ଦେଇ ଆଜି ମୁଁ ଆସିଛି। ପୀଡ଼ିତ ପ୍ରାଣର ମଙ୍ଗଳ ପାଇଁ ଜୀବନ ଦେଇ ମୌସୁମୀ ଆଜି ଆସିଅଛି ଧାଇଁ ଧରଣୀ ବକ୍ଷେ ସମସ୍ତଙ୍କର ତବ ମଙ୍ଗଳ ପାଇଁ, ତବ ମଙ୍ଗଳ ପାଇଁ, ଆଜି ସମଗ୍ର ଜଗତର ମଙ୍ଗଳ ପାଇଁ। ରୂପା ପିଙ୍ଗଣରେ ଆପଣମାନେ ଦେଖୁଥିଲେ, କହୁଥିଲେ ଯେ ଯେତେବେଳେ ଆମର କାର୍ଯ୍ୟକ୍ରମ ହୁଏ, ଧୋ ପଖାଳ ପରେ ରୋଷ ପଖାଳ, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା, ଚେଡ଼ା ଟେରା ବନ୍ଧା ଏବଂ ତାପରେ ଗଡ଼ାବଡ଼ୁ ଯେତେବେଳେ ଶୁଦ୍ଧ କରିଦେବେ, ଜଳଛେକ ଧରିକିରି ଆଣି ସାରିବେ, ଆଗରେ ଲାଗିଥିଲା ପ୍ରଧାନୀ ସେବକମାନେ ଆସୁଥିଲେ, ତଳଚ୍ଛ ମହାପାତ୍ର ଆସୁଥିଲେ, ହାତକୁ ଯୋଡ଼ିକିରି ଚାଲୁଥିଲେ, ସମସ୍ତେ ପ୍ରାର୍ଥନା କରୁଥିଲେ। ବର୍ତ୍ତମାନ ଯେଉଁ ଜଳ ଆସିବେ, ସମସ୍ତେ ଉପସ୍ଥିତ ଅଛନ୍ତି, ପଢ଼ିଆରୀ ଉପସ୍ଥିତ ଅଛନ୍ତି, ପାଟଯୋଶୀ ମହାପାତ୍ର ଉପସ୍ଥିତ ଅଛନ୍ତି, ଭିତରଚ୍ଛୁ ମହାପାତ୍ର ଉପସ୍ଥିତ ଅଛନ୍ତି, ତଳଚ୍ଛୁ ମହାପାତ୍ର ଉପସ୍ଥିତ ଅଛନ୍ତି, ପୂଜାପଣ୍ଡାମାନେ ଉପସ୍ଥିତ ଅଛନ୍ତି, ପ୍ରତିହାରୀ ସେବକମାନେ ଉପସ୍ଥିତ ଅଛନ୍ତି, ସୁଆର ବଡ଼ୁମାନେ ଉପସ୍ଥିତ ଅଛନ୍ତି, ପବିତ୍ର ବଡ଼ୁମାନେ ଉପସ୍ଥିତ ଅଛନ୍ତି, ଖୁଣ୍ଟିଆ ସେବକମାନେ ଉପସ୍ଥିତ ଅଛନ୍ତି ଏବଂ ଦଇତାପତି ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଷୋଡ଼ଶ ଉପଚାର ପୂଜା ବର୍ତ୍ତମାନ ସରି ପ୍ରଥମେ ଜଳ ଲାଗି କରିବେ ଗରାବଡ଼ୁ, ତାପରେ ମେକାପ ଯେଉଁ ରୂପା ପିଙ୍ଗଳରେ ନେବେ ଏବଂ ପୂଜା ପଣ୍ଡା ତା ଉପରେ ଜଳ ବର୍ଷଣ କରିବେ। ସମୁଦ୍ର ଜ୍ୟେଷ୍ଠା ସଲିଳସ୍ୟ ମଧ୍ୟାତ୍ ପୁନାନାୟନ୍ତି ଅନିବିଶମାନାଃ ଇନ୍ଦ୍ରୋଜା ବଜ୍ରୋ ବୃଷଭୋରରାଦ। ଏବଂ ଏ ସମସ୍ତ କାର୍ଯ୍ୟକୁ ସୁପରଭାଇଜ କରୁଛନ୍ତି, ପର୍ଯ୍ୟବେକ୍ଷଣ କରୁଛନ୍ତି ଦେବ ଦେବ ଇନ୍ଦ୍ର ଉପରେ ରହିକରି, ଉପରେ ନାହାନ୍ତି, ସୂକ୍ଷ୍ମ ଶରୀରରେ ଏଠି ରହିଛନ୍ତି ଦେବ ଦେବ। ଆସିଲେ, ଜଳ ପଡ଼ିଲେ, ପାପାପହାରିତ ଦୁରିତାରି ତଳଙ୍ଗଧାରୀ ଶୈଳ ପ୍ରଚାରୀ ଗିରିରାଜ ଗୁହା ବିଦାରୀ ଝଙ୍କାରକାରୀ ହରିପାଦର ଜାପହାରୀ ଗାଙ୍ଗಂ ପୁନାତୁ ସତତಂ ଶୁଭକାରୀ ବାରି। ଏଇ ଯେଉଁ ବାରି କେବଳ ମୌସୁମୀ ଆଣିଥିବା ବାରି ନୁହେଁ, ଆଜି ହଜାର ହଜାର ନଦୀର ଜଳ ନୁହେଁ, ତୀର୍ଥର ଜଳ ନୁହେଁ। ସ୍କନ୍ଦ ପୁରାଣ କହୁଛନ୍ତି ଯେ ଏ ଜଳ ମଧ୍ୟ ଆସିଯାଇଛି। ଏ ଜଳ ହେଉଛି ଆୟାନ୍ତି ବ୍ରହ୍ମଣା ସାର୍ଧମ ସ୍ନପନାୟ ଜଗତପତି ସ୍ୱର୍ଗଙ୍ଗାମ୍ଭ ସମାଦାୟ ପାରିଜାତ ବିଭୂଷିତମ। ସେ ପାରିଜାତ ଫୁଲରେ ବିମଣ୍ଡିତ ସ୍ୱର୍ଗଙ୍ଗାର ଜଳକୁ 33 କୋଟି ଦେବତା ମଧ୍ୟ ଆଜି ସାଙ୍ଗରେ ଆଣିଛନ୍ତି। ଯିଏ ଯାହା ପାଇଲେ, ଯେଭଳି ଭାବରେ ଅଷ୍ଟପ୍ରହରୀ ହେଲା ବେଳେ, ଯଜ୍ଞ ହେଲା ବେଳେ ଆମେ ଯେତେବେଳେ ମହାଭୋଜିର ଆୟୋଜନ କରିଥାଉ, ପ୍ରତ୍ୟେକ ବ୍ୟକ୍ତି ଭକ୍ତ କିଏ କଖାରୁ ଖଣ୍ଡେ ନେଇ ଆସିଥାନ୍ତି, କିଏ ଚାଉଳ ନେଇ ଆସିଥାନ୍ତି, କାହାର ବାଡ଼ିର କଦଳୀ ନେଇ ଆସିଥାନ୍ତି। ଠିକ୍ ସେଇଭଳି ଭାବରେ ବ୍ରହ୍ମା ଏବଂ ଦେବତା ତାଙ୍କର ଟିମ୍ ଆଜି ନେଇ ଆସିଛନ୍ତି, ଟିମ୍ ସ୍ପିରିଟ୍। ସମସ୍ତେ ଆଜି ଯେଉଁ ଟିମ୍ ସ୍ପିରିଟ୍ର କଥା କୁହାଯାଉଛି, ଓଡ଼ିଶା ସରକାରଙ୍କର ଯେଉଁ 5T formula ଆଜି ସୁନ୍ଦର ଭାବରେ ଏଠି ପ୍ରତିଫଳିତ ହେଉଛି। କେଉଁ ଆବାହମାନ କାଳରୁ ଆମର ଭାରତୀୟ ପରମ୍ପରା, ଓଡ଼ିଶାର ପରମ୍ପରାରେ ବ୍ରହ୍ମା ତାଙ୍କର ଟିମ୍ ସହିତ ଗଙ୍ଗାମ୍ଭା ଆଣିଛନ୍ତି, ମୌସୁମୀ ତାର ଟିମ୍ ସହିତ ସିଏ ମଧ୍ୟ ଆସିଛନ୍ତି ସାଗରର ଜଳ ଧରିକିରି। ସମସ୍ତ ସେବକମାନେ ଆଜି ସୁନାକୁମ୍ଭର ଜଳକୁ ଆଣିଛନ୍ତି। ସମସ୍ତେ ଆଣିକିରି ବ୍ରହ୍ମର୍ଷୟ ତ୍ରିଦଶାଶ୍ଚ ବ୍ରହ୍ମଣା ସହିତା ବିଭୁಂ ମଞ୍ଚସ୍ତಂ ସ୍ନାପୟନ୍ତୀୟ ବଚନାତ ପରିବେଷ୍ଟିନଃ ପରମେଷ୍ଟିନଃ। ଆଜି ଯେଉଁ ସ୍ନାନ କରାଯାଉଛି, ପରମେଷ୍ଟି ବ୍ରହ୍ମା ଯେତେବେଳେ ୟାଙ୍କୁ ଚତୁର୍ଥା ବିଗ୍ରହକୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରିଥିଲେ, ସେତେବେଳେ କହିଥିଲେ, ହେ ରାଜନ, ପ୍ରଥମେ ମୋର ଯାତ୍ରା କରିବୁ, ସ୍ନାନ ଯାତ୍ରା କରିବୁ। ସର୍ବଦେବର୍ଷି ଦେବଗଣ ଶ୍ରୀ ଜଗନ୍ନାଥଙ୍କୁ ସ୍ନାନ କରିବା ପାଇଁ ସୁବାସିତ ସ୍ୱର୍ଗଙ୍ଗା ସଲିଳ ସହିତ, ସ୍ୱର୍ଗଙ୍ଗା ମନ୍ଦାକିନୀର ସଲିଳ ସହିତ ଆଜି ଉପସ୍ଥିତ ହୋଇଛନ୍ତି ବ୍ରହ୍ମା ଏବଂ ତାଙ୍କର ଟିମ୍, ତାଙ୍କର ଦେବତାମାନେ। ସେଠାରେ ବ୍ରହ୍ମାଙ୍କ ସହିତ, ଇଏ ସ୍କନ୍ଦ ପୁରାଣ କହୁଛନ୍ତି, ସେଠାରେ ବ୍ରହ୍ମାଙ୍କ ସହିତ ହୋଇ ସେ ବେଳେ ଉପସ୍ଥିତ। କାହିଁ ଉପସ୍ଥିତ ହୋଇଛନ୍ତି ନା, ଯିଏ ବ୍ରହ୍ମା, ଯିଏ ସୃଷ୍ଟିକର୍ତ୍ତା, ଯିଏ ମନ୍ଦିରର ପ୍ରତିଷ୍ଠା କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଯାହାଙ୍କର ହେଉଛନ୍ତି ପଞ୍ଚମ ପୁରୁଷ, ଆଜିର ଗଜପତି ମହାରାଜ ମଧ୍ୟ ସେହି ବ୍ରହ୍ମାଙ୍କର ବଂଶଧର। ସେ କହୁଛନ୍ତି ପିତାମହଙ୍କ ଆଦେଶରେ ପ୍ରଭୁଙ୍କୁ ସ୍ନାନ କଲା ପରେ, ଏ ଯେତେବେଳେ ପ୍ରଭୁଙ୍କୁ ସ୍ନାନ କରୁଛନ୍ତି ଚାରିଆଡ଼େ କ'ଣ ହଉଛି ନା, ସ୍କନ୍ଦ ପୁରାଣ କହୁଛନ୍ତି ଜୟ ଶବ୍ଦୈଶ୍ଚ ସ୍ତୁତିଭିଃ ବନ୍ଦ୍ୟେୟಂ ତ୍ରିଦିବୌକସାಂ। ଦେବତାମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ଜୟ ଶବ୍ଦ ପୂରିତ ସ୍ତୁତି ସେଠି ବନ୍ଦନା କରିଥାନ୍ତି। କଣ ବନ୍ଦନା କରୁଛନ୍ତି? ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ପ୍ରପିତାମହଶ୍ଚ ନମ ନମୋସ୍ତି ତୁ ସହସ୍ର କୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ହେ ବିଶ୍ୱରୂପୀ, ହେ ବିଶ୍ୱନାଥ, ହେ ଜଗନ୍ନାଥ, ହେ ଜଗତ କର୍ତ୍ତା, ହେ ଜଗତ ବିଧାତା, ଇନ୍ଦ୍ରାଦି ଦେବଗଣ ମାନେ ଆଜି ପ୍ରାର୍ଥନା କରୁଛନ୍ତି, ବାୟୁର୍ଯମଗ୍ନି ବରୁଣ ଶଶାଙ୍କ, ତୁମେ ଚନ୍ଦ୍ର, ତୁମେ ସୂର୍ଯ୍ୟ, ତୁମେ ବାୟୁ, ତୁମେ ଅଗ୍ନି, ତୁମେ କ୍ଷିତି, ଅପ, ତ୍ୱଜ, ମରୁତ, ଯମ, ତୁମେ ସବୁ କିଛି ରହିଛ। ଏବଂ ଭକ୍ତମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଯାହା ମୋର ପୂର୍ବବର୍ତ୍ତୀ ଉଦ୍ଘୋଷକ କହୁଥିଲେ, ପ୍ରଭୁ ଯଦି ମୋର କିଛି ଦୋଷ ହେଇଯାଇଛି, ମୁଁ ଯଦି ତତେ ତୋତେ କହିଦେଇଛି, ତୁ କହିଦେଇଛି, କାଳିଆ କହିଦେଇଛି, ପ୍ରଭୁ ଯଦି ତୁମେ ଧରିଥିବ ମୋତେ ଆଜି କ୍ଷମା କରିଯାଅ। ଅର୍ଜୁନଙ୍କ ପକ୍ଷରୁ ସମସ୍ତ ଭକ୍ତମଣ୍ଡଳୀ ଆଜି ପ୍ରାର୍ଥନା କରୁଛନ୍ତି, ସଖେତି ମତ୍ୱା ପ୍ରସଭಂ ଯଦୁକ୍ତମ, ହେ କୃଷ୍ଣ, ହେ ଯାଦବ, ହେ ସଖେତି, ଅଜାନତା ମହିମାନಂ ତବେଦಂ ମୟା ପ୍ରମାଦାତ ପ୍ରଣୟେନ ବାପି। ଆଜି ଆସନ୍ତୁ, ସେଇ ଯେଉଁ ଭାବରେ କଥା କହିଛନ୍ତି ଯେ ଆପଣ ସମସ୍ତେ ଆଜି ସେଇ ଯେଉଁ ସ୍ନାନ ଆଜି ଆଚରଣ କରାଯାଉଛି ପ୍ରଭୁଙ୍କର, ସମସ୍ତ ଆଜି ଦେବତାମାନେ ଏଠାରେ ଉପସ୍ଥିତ ହୋଇ ଜୟ ଶବ୍ଦରେ ଆଜି ସ୍ତୁତି କରୁଛନ୍ତି। ଏବଂ ସମସ୍ତଙ୍କର ସେହି ଗୋଟିଏ ମାତ୍ର ଜିନିଷ, ଗୋଟିଏ କଥା, ପତ୍ର ପୂଜାପଣ୍ଡାମାନେ ରୂପା ପିଙ୍ଗଣରେ ଦେଇ ଚାଲିଛନ୍ତି। କେବଳ ସେବାୟତ ନୁହନ୍ତି, ଆଜିର ଯେଉଁ ମହାନାୟିକା ଆଜି ସମସ୍ତେ ଆଜି ଏଠାରେ ଉପସ୍ଥିତ ହେଇକିରି ରହିଛନ୍ତି। ଏବଂ ତାର ପ୍ରଭୁଙ୍କୁ ଆଜି ଯେଉଁମାନେ ସ୍ନାନ କରୁଛନ୍ତି, ଯେଉଁ ସର୍ବତୀର୍ଥ କହିଛନ୍ତି ଯେ ସ୍କନ୍ଦ ପୁରାଣରେ ପୁଣି କହୁଛନ୍ତି 31 ଅଧ୍ୟାୟରେ, ହେ ବନ୍ଧୁଗଣ, ହେ ଦର୍ଶକ ମଣ୍ଡଳୀ, ଏ ଯେଉଁ ସ୍କନ୍ଦ ପୁରାଣ ହେଉଛି ଆଜିକୁ ପ୍ରାୟ 2300 ବର୍ଷ ପୂର୍ବେ ଜଗନ୍ନାଥ ସଂସ୍କୃତିର ସର୍ବ ପ୍ରାମାଣିକ ଗ୍ରନ୍ଥ। ସେଠିରେ କହୁଛନ୍ତି, ସର୍ବତୀର୍ଥମୟାତ କୂପାତ ଉଦ୍ଧୃତେନ ସୁଗନ୍ଧିନା ବାରିଣା ସ୍ନାପ୍ୟମାନಂ ତୁ ଯୋ ଜ୍ୟେଷ୍ଠ୍ୟାಂ ପଶ୍ୟତେ ହରିಂ ନ ତସ୍ୟ ପାପ ସମ୍ବନ୍ଧ ଆତ୍ମନି ପ୍ରଭବିଷ୍ୟତି। ଯିଏ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ ଯେଉଁ ସ୍ନାନ କରାଯାଉଛି, ଯାହା କୁହାଯାଉଥିଲା 35 ଗରା ଜଳରେ, ସୁବାସିତ ଜଳରେ ପ୍ରଭୁ ଜଗନ୍ନାଥ, 33 ଗରା ସୁବାସିତ ଜଳରେ ପ୍ରଭୁ ବଳଭଦ୍ର, 22 ଗରା ସୁବାସିତ ଜଳରେ ମା ସୁଭଦ୍ରା, 18 ଗରା ସୁବାସିତ ଜଳରେ ମା ଏଇ ସୁଦର୍ଶନ, ମହାଜ୍ୱାଳ ସୁଦର୍ଶନକୁ ସ୍ନାନ କରାଯାଉଛି। ଯେଉଁମାନେ ଆଜି ଦର୍ଶନ କରୁଛନ୍ତି, ଭକ୍ତମାନେ ଯେଉଁଠାରେ ଅଛନ୍ତି, ଯେଉଁମାନେ ଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ନ ତସ୍ୟ ପାପ ସମ୍ବନ୍ଧ ଆତ୍ମନି ପ୍ରଭବିଷ୍ୟତି। ତାର ଶରୀରର ହଉ ବା ଆତ୍ମାରେ ହଉ ବା ମନରେ ହଉ, କୌଣସି କାଳୁଷ୍ୟ ରହିବ ନାହିଁ, କୌଣସି ମାଳିନ୍ୟ ରହିବ ନାହିଁ। ଆଜି ସ୍ୱଚ୍ଛ ଭାରତର ନାରା ଦିଆଯାଉଛି, ଡାକରା ଦିଆଯାଇଛି। ଏ ସ୍ୱଚ୍ଛତା ପାଇଁ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଏ ସ୍ୱଚ୍ଛତା ପାଇଁ ଯେଉଁ ଅୟମ ଆରମ୍ଭ, ଯେଉଁ ଅଭିଯାନ ହଜାର ହଜାର ବର୍ଷ ତଳୁ ଆଜି ଓଡ଼ିଶାର ପବିତ୍ର ଭୂମିରେ ହେଇଥିଲା, ଆଜି ସ୍ୱଚ୍ଛ ମାଳିନ୍ୟ ନିୟନ୍ତ୍ରଣ କରୁଛନ୍ତି, ମାଳିନ୍ୟ ନିରାକରଣ କରୁଛନ୍ତି। କୁହାଯାଉଛି ଯେ ବ୍ୟକ୍ତି ସ୍ନାନ ପୂର୍ଣ୍ଣିମାରେ କୂପ ଜଳରେ ପ୍ରଭୁଙ୍କୁ ସ୍ନାନ କଲା ବେଳେ ଭକ୍ତିରେ ଦର୍ଶନ କରିଲେ। ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଯେଉଁମାନେ ଆପଣମାନେ ସ୍ନାନ କଲାବେଳେ ଭକ୍ତିରେ ଆଜି ଦର୍ଶନ କରୁଛନ୍ତି, ତାଙ୍କ ପାଇଁ କି ସୁନ୍ଦର ଫଳ, ପୁଣ୍ୟ ଫଳ ଅପେକ୍ଷା କରିକିରି ରହିଛି। ସେ ଫଳ କ'ଣ ନା ତାହାର ଶରୀରର ପାଇ ପାପ ସମ୍ବନ୍ଧ ରହେ ନାହିଁ। ବ୍ରହ୍ମପୁରାଣ ପଦ୍ମପୁରାଣ କହୁଛନ୍ତି ଏ ସ୍ନାନ, ଏ ଅସାଧାରଣ ସ୍ନାନ, ଏ ସର୍ବକର୍ମ ସନାଶନମ, ସର୍ବ ପାପ ନିବାରଣମ, ସର୍ବ ଦୁଃଖ ନିବାରଣମ, ସମସ୍ତ ପାପ ସମସ୍ତ କଳମସ। ପ୍ରଭୁ ଏ କଳିଯୁଗରେ କଳୌ ନାସ୍ତ୍ୟେବ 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 ଗତିରନ୍ୟଥା, ପ୍ରଭୁ ତୁମେ ହେଉଛ ଏକମାତ୍ର ସହାୟ। ହରେର୍ ନାମ ହରେର୍ ନାମ ହରେର୍ ନାମୈବ କେବଲମ, କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। ଯାହା ବର୍ତ୍ତମାନ ଯେଭଳି ଭାବରେ ରହିଛି, ଆଚାର୍ଯ୍ୟ ଶଙ୍କର କହୁଛନ୍ତି ବିଶ୍ୱାସ ନହି ବିଶ୍ୱାସ କଦା ରୁଦ୍ଧୋ ଭବିଷ୍ୟତି। ସମସ୍ତଙ୍କୁ ବିଶ୍ୱାସ କରିହେବ, କିନ୍ତୁ ଏ ନିଶ୍ୱାସରେ ବିଶ୍ୱାସ କରିହେବ ନାହିଁ। ତେଣୁ ସେଥିପାଇଁ ଯାହା କହିଛନ୍ତି ଶାସ୍ତ୍ରରେ ଲେଖାଯାଇଛି, ଅଜରାମରାବତ ପ୍ରାଜ୍ଞ ବିଦ୍ୟାମର୍ଥಂ ଚ ଚିନ୍ତୟେତ୍ ଗୃହୀତ ଇବ କେଶେଷୁ ମୃତ୍ୟୁନା ଧର୍ମ ଆଚରେତ୍। ପ୍ରତି ମୁହୂର୍ତ୍ତରେ ଆମର ଏ ମୃତ୍ୟୁ ଆମକୁ ଅପେକ୍ଷା କରି ରହିଛି। ରେ ଆତ୍ମନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଯାଉଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ସେଇ ଲହରୀକୁ ଯେତେବେଳେ ଭେଟିବା ପାଇଁ ପ୍ରତିଟି ବ୍ୟକ୍ତି ପ୍ରତିଟି ଜୀବ ଚାଲିଛି, ଆଜି କହୁଛନ୍ତି ଯେ ନିଶ୍ୱାସେ ନହି ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି, କୀର୍ତ୍ତନୀୟମତୋ ବାଲ୍ୟାତ୍ କୀର୍ତ୍ତନୀୟମତୋ ବାଲ୍ୟାତ୍ ହରେର୍ ନାମୈବ କେବଳମ। ତେଣୁ ବାଲ୍ୟାବସ୍ଥାରୁ ପ୍ରତିଟି ମୁହୂର୍ତ୍ତରେ ଆଜି ଆମେ ଯାହା କାମ କରୁଛୁ, ପ୍ରଭୁ ତୁମରି ନିକଟରେ ଆମେ ଆଜି ସମର୍ପଣ କରୁଛୁ। ସେ ସ୍ନାନ ଦର୍ଶନ କରୁ, ସ୍ନାନର ସର୍ପଣ କରୁ, ଶ୍ରବଣ ପୋଷଣମ ସବୁ କିଛି ଆଜି ତୁମରି। ଯଜ୍ଜତ କର୍ମ କରୋମି ତତ୍ତଦଖିଳಂ ଶମ୍ଭୋ ତବାରାଧନମ। ସଞ୍ଚାର ଆତ୍ମା ତ୍ୱಂ ଗିରିଜାମତି ସହଚରା, ପ୍ରାଣା ଶରୀରಂ ଗୃହಂ ପୂଜା ତେ ବିଷୟୋପଭୋଗ ରଚନା, ନିଦ୍ରା ସମାଧି ସ୍ଥିତି ସଞ୍ଚାର ପଦୟୋ। ଯେଉଁ କାର୍ଯ୍ୟ ମୁଁ କରୁଛି, ଆପଣମାନେ ଶ୍ରବଣ କରୁଛନ୍ତି, ମୁଁ ଏଠି କହୁଛି, କିଛି ପ୍ରବଚନ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛି, କେଉଁମାନେ ଶୁଣୁଛନ୍ତି, କେଉଁମାନେ ହୃଦୟଙ୍ଗମ କରୁଛନ୍ତି, କେଉଁମାନେ ଚିନ୍ତନ କରୁଛନ୍ତି, କେଉଁମାନେ କାର୍ଯ୍ୟ କରୁଛନ୍ତି। ଯଜ୍ଜତ କର୍ମ କରୋମି ତତ୍ତଦଖିଳಂ ଶମ୍ଭୋ ତବାରାଧନମ। ହେ ପ୍ରଭୁ, ହେ ଜଗନ୍ନାଥ, ଜଗତର ନାଥ, ବ୍ରହ୍ମାଣ୍ଡ ନାୟକ, ଇଏ ସବୁ ତୁମରି ଆରାଧନା, ତୁମରି ନିରାଜନ, ତୁମରି ପୂଜା। ତେଣୁ ଗୀତାରେ କହିଦେଲେ ଯାହା ଚରମ ଶ୍ଲୋକ, ଯାହା ହେଉଛି ଚରମ ଦର୍ଶନ, ଭାରତୀୟ ପରମ୍ପରାରେ କୁହାଯାଏ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ଧର୍ମ, ସମସ୍ତ କର୍ମ, ସମସ୍ତ ତ୍ୟାଗ, ସମସ୍ତ ଆଚାର ବିଚାରକୁ ଆପଣ ତ୍ୟାଗ କରିଦେଇ ସବୁ ଜଗନ୍ନାଥମୟ କରିଦିଅନ୍ତୁ, ସବୁ ସେଇ ମହାମହିମ ମହାମେରୁମୟ କରିଦିଅନ୍ତୁ। ଦେଖିବେ ଜୀବନ ମଧୁମୟ, ସୁଧାମୟ, ଲୋଭନୀୟ, ଶୋଭନୀୟ, ମଧୁମୟ, ଅମୃତମୟ, ପୀୟୂଷପୂର୍ଣ୍ଣ ହେଇଯିବ ଏ ଜୀବନ। ହେ ଦେଖ ଏ ବିଶ୍ୱ ଜୀବନ, ହେ ଦେଖ ଏଇ ଯେଉଁ ଅମୃତମୟ ଜୀବନ, ଯାହାକୁ ଓଡ଼ିଶାର କବି ଗଙ୍ଗାଧର ମେହେର କହିଥିଲେ। ତେଣୁ ଆଜି ଦେଖନ୍ତୁ, ଯଜ୍ଜତ କର୍ମ କରୋମି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ। ମୁଁ ରହିଛି, ପିତା ଯେଭଳି ଭାବରେ ମହାନ ଆକାଶ ଭଳି ରହି ତାର ସନ୍ତାନମାନଙ୍କୁ ତାର ଛତ୍ର ଛାୟା ତଳେ ନିରାପଦରେ ରକ୍ଷା କରିଥାନ୍ତି, ପିତା ଯେଭଳି ଭାବରେ ଅନନ୍ତ ସାଗର ଭଳି ରହିକିରି ତାର ପୁତ୍ର କନ୍ୟାମାନଙ୍କୁ ଅତି ସୁନ୍ଦର ଭାବରେ ତାର ମଳ ପ୍ରକ୍ଷାଳନ କରିଥାଏ ଏବଂ ସମସ୍ତ ଧନ ସମ୍ପତ୍ତି ଦେଇଥାଏ, ଠିକ୍ ସେଇଭଳି ଭାବରେ ମୁଁ ପରମ ପିତା, ସେଇ ପରମ ପିତାଙ୍କର ଆଜି ଆଶ୍ରୟ ନେବା। ଆସନ୍ତୁ, ଆଜି ସ୍ନାନ ପୂର୍ଣ୍ଣିମାର ଯେଉଁ ମଧୁମୟ ମୁହୂର୍ତ୍ତ, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ସର୍ବପ୍ରଥମ ମହାନାୟକଙ୍କର ଇଏ ହେଉଛି ସର୍ବପ୍ରଥମ ମହୋତ୍ସବ, ପରମ ପାବନ ମହୋତ୍ସବ। ସମସ୍ତ ଭକ୍ତଙ୍କ ନିବେଦନ ମୁଖରେ ଆଜି ଗୋଟିଏ ମାତ୍ର ନିବେଦନ, ଅଞ୍ଜଳିରେ ଜଳ। ଆଜି ଖାଲି ଗରାରେ ଜଳ ଦିଆଯାଉଛି ତାହା ନୁହେଁ, ଆଜି ମୌସୁମୀ ତାର ଜଳ ବର୍ଷଣ କରୁଛି ତାହା ନୁହେଁ, ଆଜି ସମସ୍ତେ ସବୁ ଭକ୍ତ ସମସ୍ତେ ଯେମିତି ଅଞ୍ଜଳିରେ ଆଜି ଜଳ ଧାରଣ କରିକିରି କହୁଛନ୍ତି, ପ୍ରଭୁ ଏ ଅଞ୍ଜଳିର ଜଳ ମୁଁ ଆଜି ତୁମକୁ ଅର୍ପଣ କରୁଛି, ତୁମକୁ ମୁଁ ସ୍ନାନ କରୁଛି। ସମସ୍ତେ ଆଜି ସ୍ନାନ ଯାତ୍ରାରେ ଆକୁମାରୀ ହିମାଚଳ ସମଗ୍ର ବିଶ୍ୱର ଜନତା ଆଜି ସଂଶ୍ଳିଷ୍ଟ ହୋଇଯାଇଛନ୍ତି, 33 କୋଟି ଦେବତା ଆଜି ସନ୍ତୁଷ୍ଟ ହୋଇଯାଇଛନ୍ତି ଏବଂ ସମସ୍ତେ ଆଜି ଗୋଟିଏ ପ୍ରାର୍ଥନା, ଅଞ୍ଜଳିରେ ଜଳ ଘେନି ପିନ୍ଧୁଥିବି ବଳକଳ କରି ବସନା ସଚୀପତି ପଦ ତୁଚ୍ଛ ମୁଁ ମଣିବି ହେଲେ ତୁମ୍ଭ ସନ୍ନିଧାନ। ହେ ପ୍ରଭୁ, ମୁଁ କିଛି ଚାହୁଁନି, ନ ଧନମ ନ ଜନମ ନ ସୁନ୍ଦରୀମ କବିତାಂ ବା ଜଗଦୀଶ କାମୟେ। ଧନ ଚାହୁଁନାହିଁ, ଜନ ଚାହୁଁନାହିଁ, କବିତା ଚାହୁଁନାହିଁ, କାବ୍ୟ ସୃଷ୍ଟି ଚାହୁଁନାହିଁ। ତୁମେ ତ ମହାକାବ୍ୟ, ତୁମେ ଚାହୁଁଛ ମହତି କବିତା। ହେ ମା ସୁଭଦ୍ରା, ଜଗତ ଜନନୀ, ଜଗନ୍ମାତା, ଜଗତ ରକ୍ଷାକାରିଣୀ, ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମಂ ବଲମ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଯିଶୋ ଜହି। ହେ ମା, ତୁ କେବଳ ସୌଭାଗ୍ୟ ଦେଇପାରିବୁ, ତୁ କେବଳ ଆରୋଗ୍ୟ ଦେଇପାରିବୁ। ସପ୍ତଶତୀ ଯେ ଚଣ୍ଡୀରେ କୁହାଯାଇଛି, ରୋଗାନ ଶେଷାନ ଅପହଂସି ଦେବୀ। ହେ ଦେବୀ, ତୁ ସମସ୍ତ ରୋଗକୁ କରୋନାରୁ ଏ ବିଶ୍ୱକୁ ତୁ ନିଶ୍ଚିତ ଭାବରେ ନିରାକରଣ କରିଦେଇପାରିବୁ, ରକ୍ଷା କରିପାରିବୁ। ଆଜି ସେଇ ଯିଏ ଆସିଛନ୍ତି ଚନ୍ଦ୍ର ସୂର୍ଯ୍ୟ ଭଳି ଆଜି ଦୁଇଟି ନେତ୍ରରେ ଆଜି କୁହାଯାଉଛି, ପ୍ରଭୁ ଆଜି ଭକ୍ତ କିଛି ପ୍ରାର୍ଥନା କରୁନି, ଅଞ୍ଜଳିରେ ଜଳ ନେଇ ତୁମକୁ ସ୍ନାନ କରି କହୁଛି, ନବୟେ ପ୍ରାର୍ଥ୍ୟମ ରାଜ୍ୟମ ନ ଚ କନକ ମାଣିକ୍ୟ ବିଭବ ନ ଯାଚେହମ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୂ ସଦା କାଳେ କାଳେ ପ୍ରମଥ ପତିନା ଗୀତ ଚରିତୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ ଜଗତଗୁରୁ ଆଚାର୍ଯ୍ୟ ଶଙ୍କର 2500 ବର୍ଷ ତଳେ ଏଇଠି ଉପସ୍ଥିତ ରହିକିରି, ଏଇ ସ୍ନାନ ଯାତ୍ରା ସମୟରେ ଉପସ୍ଥିତ ରହିକିରି ବୃନ୍ଦାବନର ଆଷାଢ଼ ଲୀଳା ଦେଖିକିରି କହୁଥିଲେ, ପ୍ରଭୁ ମୋର କିଛି ଆବଶ୍ୟକତା ନାହିଁ, ନବୈ ପ୍ରାର୍ଥ୍ୟମ ରାଜ୍ୟ, ମୋର ରାଜ୍ୟ ନାହିଁ, ରାଜ୍ୟ ତ ଆପଣଙ୍କର, ମୁଁ ତ ଆପଣଙ୍କର ପ୍ରଥମ ସେବକ, ରାଉତ ମାତ୍ର, ମୁଁ ଆପଣଙ୍କର ସେବକ, ପ୍ରତିନିଧି ଆପଣଙ୍କର। ନବୈ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ, କନକ ମାଣିକ୍ୟ ବିଭବ ଏଗୁଡ଼ାକର ମୋର କ'ଣ ଦରକାର? ନବୈ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ ନ ଯାଚେହମ ରମ୍ୟାମ ନଖଳ ଜନ କାମ୍ୟାମ ବରବଧୂମ। ପ୍ରଭୁ ତୁମଠାରୁ ଆଉ ଅତ୍ୟନ୍ତ ରମଣୀୟ, ଅନନ୍ତ ସୌନ୍ଦର୍ଯ୍ୟ, ଅନନ୍ତ ଐଶ୍ୱର୍ଯ୍ୟ, ଅନନ୍ତ ବୈଭବ, ଅନନ୍ତ ଗୌରବ, ଅନନ୍ତ ରୂପ, ଅନନ୍ତ କାନ୍ତି, ଅନନ୍ତ ଶୌର୍ଯ୍ୟ, ଅନନ୍ତ ବୀର୍ଯ୍ୟର ଅଧିକାରୀ ଆଉ କେହି ଅଛନ୍ତି କି? ନବୈ ନକାମ୍ୟ ନବ ବରବଧୂମ, ଆଉ କ'ଣ ନା ସଦା କାଳେ କାଳେ ମତେ ଖାଲି ଗୋଟିଏ ମାତ୍ର ଦିଅ, ନ ଧନମ ନ ଜନମ ନ ସୁନ୍ଦରୀମ କବିତାಂ ବା ଜଗଦୀଶ କାମୟେ। ମୋର ସବୁବେଳ ପାଇଁ ତବ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାಂ ଭକ୍ତିର ହେତୁକି ତ୍ୱୟି। ଭାରତୀୟ ଦର୍ଶନରେ ଅନେକ ସମୟରେ ବିତର୍କ ଚାଲେ, ଭକ୍ତି ଏକ ମାଧ୍ୟମ ନା ଭକ୍ତି ଏକ ଲକ୍ଷ୍ୟ? କିନ୍ତୁ ଏଠାରେ ଶ୍ରୀ ଚୈତନ୍ୟ ପ୍ରମାଣ କରିଦେଇଛନ୍ତି ଭକ୍ତି ଏକ ଲକ୍ଷ୍ୟ। ଭକ୍ତିକୁ ମିଳାଯାଏ, ଆପଣ ସାଧନା କଲେ ଭକ୍ତି ପାଇପାରିବେ, ଭକ୍ତି ବଳରେ ଆପଣ ସାଧକ ହେଇପାରିବେ ନାହିଁ। ଆପଣଙ୍କୁ ସାଧନା କଲେ ଆପଣ ଭକ୍ତି ପାଇବେ, ତପସ୍ୟା କଲେ ଭକ୍ତି ପାଇବେ। ତେଣୁ ଏଠାରେ କୁହାଯାଉଛି ମୋର ଭକ୍ତି ଆପଣଙ୍କ ନିକଟରେ ଥାଉ। ଯିଏ ଭକ୍ତିକେ ପାଇଛନ୍ତି, ଯିଏ ପ୍ରପତ୍ତିକେ ପାଇଛନ୍ତି, ସିଏ ହେଉଛି ସର୍ବଶ୍ରେଷ୍ଠ ସନ୍ତାନ ପ୍ରଭୁଙ୍କର। ତେଣୁ ଆଜି ଆସନ୍ତୁ ପ୍ରଭୁଙ୍କୁ ସେଇ ଅଞ୍ଜଳିରେ ଦାନ ଦେଇକିରି, ଜଳ ଦାନ କରି ସେଇ ସ୍ନାନ ଯାତ୍ରାରେ ସମସ୍ତେ ଆମେ ଆବାଳ ବୃଦ୍ଧ ବନିତା ସାମିଲ ହେଇଯାଇକିରି ପ୍ରଭୁଙ୍କୁ କହିବା, ମମ ଜନ୍ମନି ଜନ୍ମନି ଈଶ୍ୱରେ ଭବତାତ ଭକ୍ତିର ହେତୁକି ତ୍ୱୟି। ତୁମଠାରେ ମୋର ଭକ୍ତି, ଅହେତୁକି ଭକ୍ତି, ଅସର୍ତ୍ତ ନିଃସର୍ତ୍ତ ଭକ୍ତି ରହିଥାଉ। ଯାହା କହୁଥିଲେ ସ୍ୱାମୀ ଚିଦାନନ୍ଦ ମହାରାଜ ଆମ ସାଙ୍ଗରେ ଯିଏ ରହିକିରି ଆଜି ଉଦ୍ଘୋଷକ ଭାବରେ ଆପଣମାନଙ୍କୁ ଦଉଛନ୍ତି, ତର୍କେ ବହୁ ଦୂର ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଆଜି ତର୍କ କରିବାର ବଳ ଆସିନାହିଁ। ଆଜି ଇତିହାସର ଗଣ୍ଡି ମଧ୍ୟରେ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତୋ ମନୁଷ୍ୟ। ଆଜି ଇତିହାସର ଗଣ୍ଡି ମଧ୍ୟରେ ଜଗନ୍ନାଥଙ୍କର ସୀମା ସରହଦକୁ ମାପିବାର ଆଜି ବେଳ ଆସିନାହିଁ।
ଆଜି ଆସନ୍ତୁ ସେଇ ଭାବ ପ୍ରବଣ ଭାବରେ ଆଜି ବିଶ୍ୱର ବଡ଼ ଦାଣ୍ଡରେ ଭାବ ସମୁଦ୍ରରେ ଆମେ ନିଜକୁ ନିମଜ୍ଜିତ କରିଦେଇକିରି ପ୍ରଭୁଙ୍କୁ କି ସୁନ୍ଦର ଭାବରେ ସେଇ ଚନ୍ଦ୍ର ସୂର୍ଯ୍ୟଙ୍କୁ ଆରାଧନା କରିବା। ହେ ସୂର୍ଯ୍ୟ, ତୁମର ତେଜରେ ବିଶ୍ୱ ବେଶୀ ତେଜିଆନ ହେଇଯାଉ। ହେ ଚନ୍ଦ୍ର, ତୁମର କାନ୍ତିରେ ବିଶ୍ୱ ଆଜି କାନ୍ତିମାନ ହେଇଯାଉ। ତେଣୁ ଯେଉଁ ଚନ୍ଦ୍ର ସୂର୍ଯ୍ୟକୁ ତୁମେ ଦୁଇଟି ଆଖି ଭାବରେ ଧରିଛ, ତୁମର ଦୁଇଟି ନୟନ ପଥଗାମୀ ଦୁଇଟି ନୟନ ଯୁଗଳକୁ ଆଜି ଦେଖିକିରି ଏ ବିଶ୍ୱ ଧନ୍ୟ ହେଇଯାଉ, ଏ ସାଧୁ ସମାଜ ଧନ୍ୟ ହେଇଯାଉ, ଏ ସନ୍ଥ ସମାଜ ଧନ୍ୟ ହେଇଯାଉ, ଏ ମଣିଷ ସମାଜ ଧନ୍ୟ ହେଇଯାଉ, ଏ ବିଶ୍ୱ ଆଜି ରୋଗମୁକ୍ତ ହେଇଯାଉ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁଙ୍କର ସ୍ନାନ ଲୀଳାର ଅପୂର୍ବ ରୂପକୁ ଆପଣମାନେ ସନ୍ଦର୍ଶନ କରୁଥିଲେ, ଯେଉଁ ରୂପକୁ କେବଳ ଆମେ ମଣିଷମାନେ ନୁହଁ, ସ୍ୱର୍ଗରେ ଦେବତାମାନେ, ସ୍ୱର୍ଗରେ ଥିବା ପିତୃପୁରୁଷମାନେ, ଗନ୍ଧର୍ବ କୂଳ, ରାକ୍ଷସ କୂଳ, ଦେବତା କୂଳ, ଏମାନେ ସମସ୍ତେ ଆଜି ଦର୍ଶନ କରୁଛନ୍ତି ପରମ ପୁରୁଷଙ୍କର ଆଜିର ଏ ଦିବ୍ୟ ନୀତିକାନ୍ତିକୁ। କାରଣ ଏଇ ଦିବ୍ୟ ନୀତିକାନ୍ତିର ପରିଶୋଭାକୁ ଦେଖି ଭାବୋଚ୍ଛ୍ୱାସର ପରିଧାରା ଅନେକଙ୍କ ଭିତରେ, ଅନେକ ଭାବନା ଭିତରେ, ଆମର ଭକ୍ତିର ଭାବନାରେ, ଭାବୋଚ୍ଛ୍ୱାସରେ, ଭାବଧାରାର ଯେଉଁ ଶବ୍ଦାବଳୀ ଗୁଡ଼ିକ, ମନର ବେଦନାଟା, ମନର ଶୋଚନାଟା ଶବ୍ଦାବଳୀର ରୂପ ନେଇଛି। ସେ ଶବ୍ଦାବଳୀ କିପରି ଶାସ୍ତ୍ରରେ ଗୁମ୍ଫିତ ହେଲେ? ଶ୍ରୀନୀଳକନ୍ଦରେ ହାତୀ ବନ୍ଧା ହୋଇଥିଲା, ସ୍ନାନ ନିମିତ୍ତ ହାତୀ ଶାଳରୁ ଫିଟିଲା, ଚନ୍ଦନ ପଲଙ୍କେ ହାତୀ ହୋଇଅଛି ଝଳି, ଚାଲିବା ଛକଟେ ହାତୀ ପଡ଼ୁଅଛି ଢଳି। ସ୍ନାନ କରିବା ପାଇଁ ପ୍ରଭୁ ଆସୁଛନ୍ତି। ଜଗମୋହନ ହାତୀର ନାମ ସ୍ନାନ କରିବା ପାଇଁ ଧୀରେ ଧୀରେ ଚାଲି ରତ୍ନ ମଣ୍ଡପରେ ଉଭା ପୂର୍ବାମୁଖୀ ହୋଇ ହସ୍ତି ରୂପେଣ ଜଳ ଧରିଣ ମେଘଙ୍କ ମୁଖରେ ଦେଇ ମେଘମାନେ ନେଇ ବରଷା କରନ୍ତି ସଂସାର ପାଳିବା ପାଇଁ। ଆଜିର ଇଏ ବର୍ଷାର ଆବାହନୀ ସଙ୍ଗୀତ। ବର୍ଷାକୁ ସତେ ଯେପରି ପ୍ରଭୁ ଆଦେଶ ଦେଉଛନ୍ତି, ହେ ବର୍ଷା, ହେ ଇନ୍ଦ୍ର ଦେବତା, ତୁମେ ଆଜିଠାରୁ ବର୍ଷଣ ମୁଖ ଧରିତ୍ରୀକୁ ତୁମେ ବର୍ଷଣ ମୁଖର କର, ବର୍ଷାରେ ପ୍ଲାବିତ କର ଧରଣୀକୁ। ୟା ପୂର୍ବରୁ ଓଡ଼ିଶାର ବିଶେଷ ପର୍ବ ରଜ ସଂକ୍ରାନ୍ତି ଯାଇଛି। ମାର ସ୍ୱରୂପରେ ଧରିତ୍ରୀ ମାତାକୁ ଆମେ ସମସ୍ତେ ସମ୍ମାନ ଦେଇ ଶିଖିଛୁ, କାରଣ ଇଏ ହେଉଛି ମାର ଦେଶ, ମାଟିର ଦେଶ, ପ୍ରକୃତିର ଦେଶ, ପ୍ରକୃତି ଉପାସନାର ଦେଶ। ଏ ଆଚାର୍ଯ୍ୟମାନେ, ଆମ ପୂର୍ବ ସୁରୀମାନେ ଆମକୁ ପ୍ରକୃତି ରୂପରେ, ପ୍ରକୃତି ସ୍ୱରୂପା ଭାବରେ ମାର ପୂଜା ଆମକୁ ଶିଖେଇଛି, ପୁରୁଷ ଭାବରେ ସେ ପରମ ପିତାଙ୍କର ପୂଜାକୁ ଏଠି ଶିଖେଇଛି। ତେଣୁ ଆଜି ପରମ ପୁରୁଷ ପ୍ରକୃତିର କୂଳରେ ପ୍ରକୃତିର ସ୍ୱରୂପରେ ଯେଉଁ ସ୍ନାନ କଲେ ଏବଂ ସେଇ ସ୍ନାନ ମାଧ୍ୟମରେ ବର୍ଷାକୁ ଆବାହନ କରାଯାଉଛି। ଏଇଠି ଏ ସେବକ ଆପଣମାନଙ୍କୁ କହି ରଖିବ, ଯେଉଁ ସୁନା କୂଅରୁ ଆସୁଥିଲା, ଯେଉଁ ସୁନା କୂଅରୁ ଜଳ ଆସି ପ୍ରଭୁ ଆଜି ଏଠି ସ୍ନାନ କଲେ, ଏ ସ୍ନାନ ବିଜେ କରିବା ତାକୁ ସୁନା କୂଅ ବୋଲି କୁହାଯାଉଥିଲା। କାହିଁକି କୁହାଯାଉଥିଲା ନା, ପୂର୍ବରୁ ଭାରତର ସମସ୍ତ ତୀର୍ଥମାନଙ୍କରୁ ଜଳମାନଙ୍କୁ ଆଣି ଏଠି ଗଜପତି ମହାରାଜାମାନେ, ଓଡ଼ିଶାର ଯିଏ ଶାସକ ଥିଲେ, ସେମାନେ ପ୍ରଭୁଙ୍କୁ ପ୍ରତିଟି ତୀର୍ଥର ଜଳରେ ସ୍ନାନ କରୁଥିଲେ। କିନ୍ତୁ ଧୀରେ ଧୀରେ ପରବର୍ତ୍ତୀ ସମୟରେ ସବୁ ତୀର୍ଥରୁ ଜଳ ଆଣିବା ସମ୍ଭବପର ନଥିଲା, ଆଜି ପରି ବାଟଘାଟ ନଥିଲା, ଯାନବାହନର ଏତେ ସୁବିଧା ନଥିଲା। ତେଣୁ ସବୁ ତୀର୍ଥର ଜଳକୁ ସମାହାର କରି ଗୋଟେ ସୁନାର କଳସରେ ସ୍ଥାପନ କରି ରଖାଯାଇ ସେଇ ସୁନା କଳସର ଜଳକୁ ଆଜି ଅଧିବାସ ପୁନଶ୍ଚ କରାଯାଇ ସ୍ନାନ କରାଯାଉଥିବାରୁ ତା ନାଁ ହେଉଛି ସୁନା କୂପ। ଯେଉଁ କୂପ ମଧ୍ୟରେ ସୁନାର କଳସ ମଧ୍ୟରେ ସର୍ବତୀର୍ଥର ଜଳ ସେଠି ଗଚ୍ଛିତ ହେଇଥିଲା। ତେବେ ଏଇଠି ଗୁରୁଦେବ ମଧ୍ୟ ଗୋଟେ ସୁନ୍ଦର ମୀମାଂସା କରନ୍ତି, ସୁନା ସହିତ ହାତୀର ସମ୍ବନ୍ଧ ଅନନ୍ୟ। ଗଣପତି ଭଟ୍ଟଙ୍କ ପାଇଁ ସେ ହାତୀ ହେଇପାରନ୍ତି, କିନ୍ତୁ ଆମ ଓଡ଼ିଶାର ପ୍ରାଚୀନ ପରମ୍ପରା ଥିଲା, ଭାରତୀୟ ପରମ୍ପରା ଥିଲା, ଅଧିପତି ସିଏ ହୁଏ, ରାଜା ସିଏ ହୁଏ, ହାତୀ ଶୁଣ୍ଢରେ ସୁନା କଳସ ଧରି ଯା ମୁଣ୍ଡରେ ପାଣି ଢାଳେ। ତେଣୁ ସୁନା ସହିତ ହାତୀର ସମ୍ବନ୍ଧ ଅତି ନିବିଡ଼। କାହିଁକି ନା ଗୁରୁଦେବ କହିଲେ, ଆରେ ସୁ ଆଉ ନା, ସୁ ସୁମନର ପ୍ରତୀକ, ଏବଂ ଆମେ ଈଶ୍ୱରଙ୍କର ଜଗନ୍ନାଥଙ୍କର ନାମ ନେଇ ମନକୁ ତା ଚରଣ ତଳେ ଯେତେବେଳେ ରଖିଲୁ, ସେଇଠି ହେଇଗଲା ଜୀବନ ସୁନା, ଏବଂ ସେଇ ସୁନାର କଳସରେ ତା ଉପରେ ପାଣି ଢଳା ହେଉଛି। ଏଇ ଗଜପତି ପରମ୍ପରାରେ କପିଳେନ୍ଦ୍ର ଦେବ ସେଇ ସୁନା କଳସରେ ହାତୀ ଶୁଣ୍ଢରେ ପାଣି ଢାଳିଥିବାର କିମ୍ବଦନ୍ତୀ ଆଜି ବି ଉଜ୍ଜୀବିତ ହେଇକି ରହିଛି। ତେବେ ସେଇ ଜଳକୁ ଆଜି ଠାକୁରେ ସ୍ନାନ କଲେ, 108 ଗରାରେ ସ୍ନାନ କଲେ। ଏଇଠି ବେଳେବେଳେ ସାଧାରଣ ମଣିଷର ପ୍ରଶ୍ନବାଚୀ ଆସେ, 108 ଗରା କାହିଁକି ଠାକୁର ଗାଧେଇଲେ, 107 ହେଲାନି, 109 ହେଲାନି, 100 ହେଲାନି? ଏମିତି ଗୋଟେ ସାଧାରଣ ଜିଜ୍ଞାସା ଆଜି ବି ସୃଷ୍ଟି ହୁଏ। ଏଇଠି ସେବକ ବିନମ୍ରତାର ସହିତ ଆପଣମାନଙ୍କୁ ଅବଗତ କରେଇବ, 108 ଏକ ସଂଖ୍ୟା, ଯେଉଁ ସଂଖ୍ୟା ଆଧ୍ୟାତ୍ମିକ ଭାବଧାରା ବହୁ ପୂର୍ବରୁ ଆମକୁ ଉଜ୍ଜୀବିତ କରେଇଛି। 108 ବିଜ୍ଞାନର ମତରେ ଆମେ ଯେଉଁଟା ଯେତେ ଯେ ମାନେ ଏଲିମେଣ୍ଟସ୍, ଯେଉଁଟା ମୌଳିକ ଉପାଦାନ, ମୌଳିକ ଉପାଦାନ ମାନଙ୍କର ସଂଖ୍ୟା ହେଉଛି 108। କାରଣ ଇଏ ସଂସାର ମୌଳିକ ଉପାଦାନକୁ ନେଇ ସୃଷ୍ଟି ହେଇଛି। ପ୍ରଥମେ ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା, ପ୍ରକୃତି ଠାରୁ ଆତ୍ମା ଜାତ, ସେ ନୁହେଁ ମାୟାରେ ମୋହିତ। ତେଣୁ ଏକ ବ୍ରହ୍ମ ସେ ନିରାକାର ହେଇକି ଥିଲେ। ତାପରେ ଯେତେବେଳେ ଜଗତ ସର୍ଜନା ହେଲେ, ପ୍ରଥମ ସୂର୍ଯ୍ୟ ସୃଷ୍ଟି ହେଲେ, ଅଗ୍ନି ସ୍ୱରୂପରେ ସେ ତିଆରି ହେଲେ, ଯେଉଁଥିପାଇଁ ଆଜି ବି ବିଜ୍ଞାନ ପଢ଼ାଯାଉଛି। ବିଜ୍ଞାନ ପୃଷ୍ଠାରେ ଆଜି ବି ଲିପିବଦ୍ଧ ଅଛି, ସୂର୍ଯ୍ୟ ଏକ ଉତ୍ତପ୍ତ ଗ୍ୟାସୀୟ ଅଗ୍ନିପିଣ୍ଡୁଳାଟିଏ, ସିଏ ଜଳୁଛି। ହିଲିୟମ ହାଇଡ୍ରୋଜେନରେ, ହାଇଡ୍ରୋଜେନ ହିଲିୟମରେ ପ୍ରତିଟି ମୁହୂର୍ତ୍ତରେ ପରିବର୍ତ୍ତିତ ହେଉଛି। ଉପନିଷଦ ବହୁ ପୂର୍ବରୁ କିନ୍ତୁ ଏକଥା କହିଛନ୍ତି, ଅଗ୍ନି ପୂର୍ବ ରୂପମ ଆଦିତ୍ୟ ଉତ୍ତର ରୂପମ ଆପୋ ସନ୍ଧି ବୈଦ୍ୟୁତ ସନ୍ଧାନମ ଇତି ଅଧିଜ୍ୟୋତିଷମ। ତୈତିରୀୟ ଉପନିଷଦରେ ଏ ପରିଭାଷା। ଇଏ ପରିଭାଷାକୁ ଯେତେବେଳେ ସେବକ ପାଠ କଲା, ଆରେ ଇଏ ଆମର ନିଜସ୍ୱତା, ଇଏ ଆମର ଅମାରର ସମ୍ପତ୍ତି। ଉପନିଷଦ ଆମର, ଗୀତା ଆମର, ବେଦ ଆମର, ବିଜ୍ଞାନର ପରିଭାଷା ତାରି ଭିତରେ ଅଛି। ଅଗ୍ନି ପୂର୍ବ ରୂପ, ଆଦିତ୍ୟ ଉତ୍ତର ରୂପ, ଆପୋ ସନ୍ଧି। ସେଇ ଆପୋ ସନ୍ଧି, ଅଗ୍ନି ଯେତେବେଳେ ସୃଷ୍ଟି ହେଲା, ତାପରେ ସୂର୍ଯ୍ୟ ସୃଷ୍ଟି ହେଲେ, ସୂର୍ଯ୍ୟ ପରେ ପଞ୍ଚମହାଭୂତ ସୃଷ୍ଟି ହେଲେ, ପଞ୍ଚମହାଭୂତ ସୃଷ୍ଟି ପରେ ଏ ଜଗତର ଯାହା ଯାହା ସ୍ୱରୂପ ଦେଖୁଛ ସବୁ ସୃଷ୍ଟି ହେଲା। ଅର୍ଥାତ୍ ମୌଳିକକୁ ନେଇ ଯୌଗିକର ସୃଷ୍ଟି। ମୂଳ ମୌଳିକର ସଂଖ୍ୟା ହେଉଛି 108। ତେଣୁ ସିଏ ହେଉଛନ୍ତି ମୂଳ ପରମାତ୍ମା, ମୌଳିକ ତତ୍ତ୍ୱ ହେଉଛନ୍ତି ସିଏ, ଆଧାର ହେଉଛନ୍ତି ସେ।